ବୋହୁ, ତୋ ପାଖରେ କିଛି ଜର ମେଡିସିନ ଅଛି କି? ମତେ ଜର ଆସିଲାଣି।
ତମକୁ ବା ଆମେ ଔଷଧ ବାବଦକୁ ମାସକୁ ମାସ ପଇସା ଦେଇ ଦଉଛୁ, ପୁଣି ତମେ ଆସିଲ ଔଷଧ ମାଗିବା ପାଇଁ। ଏଇଟା ମୁଁ ଦେଇପାରିବିନି କେବେ। ତମେ କଣ ଦିଆଡୁଆ ପଇସା ନବ ନା କଣ? ତମେ ବେଶୀ ଚାଲାକ ହେଇଛ ଆଉ। ଯାଅ ତମେ ଏଠୁ।
ହଉରେ ବୋହୁ, ଠିକ ଅଛି।
କଣ ହେଲା ମୋ ପୁଅର?
ମାମା, ମୋ ପେଟ ଭାରି ଜୋର କାଟୁଛି।
ହଉ ହଉ ବାବା, ତୁ ବ୍ୟସ୍ତ ହନି, ମୁଁ ମେଡିସିନ ନେଇକିନା ସାଙ୍ଗେ ସାଙ୍ଗେ ଆସୁଛି। ବାବା, ମେଡିସିନ ଖାଇଦେ, ତୋ ଦେହ ଭଲ ହେଇଯିବ।
ମାମା, ମୋ ଦେହ ଖରାପ ହେଲେ ତମେ ଏତେ ବ୍ୟସ୍ତ ହେଇଯାଉଛ। ବାପା ଯେତେବେଳେ ଛୋଟ ହେଇଥିବେ, ମୋ ମା ବି ବ୍ୟସ୍ତ ହଉଥିବେ। ମାମା, ଏଇଟା କଣ ତମେ ଠିକ କଲ? ତମେ କାଇଁ ମାକୁ ଔଷଧ ଦେଲନି?
ବାବାରେ, ସତ କଥା କହିଲୁ, ମୋର ଭୁଲ ହେଇଯାଇଛି। ମୁଁ ଯାଉଛି, ତୋ ଜେଜେମାଙ୍କୁ ଏବେ ଔଷଧ ଦେଇକିନା ଆସିବି, ହେଲା? ମା, ମୋର ନା ଭୁଲ ହେଇଛି, ମତେ କ୍ଷମା କରିଦବ। ହେଇ ନିଅନ୍ତୁ ମେଡିସିନ, ଆପଣ ଖାଇଦେବେ। ମତେ କ୍ଷମା କରିଦିଅନ୍ତୁ ମା, ମୋର ଭୁଲ ହେଇଯାଇଛି।
ହଉରେ ମା, ଠିକ ଅଛି।
ମୁଁ ମୋ ଶାଶୁଙ୍କ ସାଙ୍ଗରେ ଯେଉଁଭଳି ବ୍ୟବହାର କଲି, ସେଟା ଭୁଲ ଥିଲା, କାହିଁକି ନା ମୁଁ ବି ଗୋଟେ ପୁଅ ଜନ୍ମ କରିଛି। କାଲି ଯଦି ମୋ ବୋହୂ ମୋ ସାଙ୍ଗରେ ଏମିତି ବ୍ୟବହାର କରିବ, ମତେ କଣ ସେଇଟା ଭଲ ଲାଗିବ? ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚୟ କରିଦେବେ।